ତାଲା ପକାଇଲେ ଗ୍ରାମବାସୀ। ଏଭଳି ଚିତ୍ର ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାରୁ ବେତନଟୀ ବ୍ଲକ ଅଧୀନରେ ଥିବା ନଡୁପୁର ପଞ୍ଚାୟତରେ। ଚଳିତ ମାସ 2 ତାରିଖରେ ଗରିବ ଲୋକଙ୍କ ପିଡିଏସ୍ ଚାଉଳ ଓଜନରେ ହେରଫେର କରିଥିବା ଅଭିଯୋଗ ପରେ ଏ ଘଟଣାର ତଦନ୍ତ କରିବାକୁ ଆସିଥିବା ବେତନଟୀ ବ୍ଲକର ବିଡିଓ ଗୋପୀନାଥ ଖାକ୍କା ଓଜନ ମେସିନ୍କୁ ପରଖିଥିବାରୁ ପ୍ରକୃତ ଲୋକଙ୍କୁ ଦିଆଯାଇଥିବା ଚାଉଳ ଓଜନ କମ୍ ରହିଥିଲା। ତେବେ ପଞ୍ଚାୟତବାସୀଙ୍କୁ ବିଡିଓ ତଦନ୍ତ ସଠିକ୍ ରିପୋର୍ଟ ନ ଦେବାରୁ ବିଡିଓ ଗୋପୀନାଥ ଖାକ୍କାଙ୍କୁ ପଞ୍ଚାୟତ ଭିତରେ ପୁରାଇ ତାଲା ପକାଇଥିଲେ ଗ୍ରାମବାସୀ। ତେବେ ଗତକାଲି ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ଦୀର୍ଘ 6 ଘଣ୍ଟା ପରେ ମଧ୍ୟ ଘଟଣାର ସମାଧାନ ନ ହେବାରୁ ବର୍ତ୍ତମାନ ବେତନଟୀ ଥାନା ଅଧିକାରୀ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଉତ୍ତ୍ୟକ୍ତ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିଛନ୍ତି। ତେବେ ବିଡିଓଙ୍କୁ ତାଲା ପକାଇଲେ ଗ୍ରାମବାସୀ, ଏଭଳି ଚିତ୍ର ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନରେ ଥିବା ନଡୁପୁର ପଞ୍ଚାୟତରୁ। ଚଳିତ ମାସ 2 ତାରିଖରେ ଗରିବ ଲୋକଙ୍କ ପିଡିଏସ୍ ଚାଉଳ ଓଜନରେ ହେରଫେର ହେଉଥିବା ଅଭିଯୋଗରେ ଏଭଳି ସାମ୍ନାକୁ ଆସିଛି ଚିତ୍ର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅସିତ ଷଡ଼ଙ୍ଗୀ। ଅସିତ, ଗୁରୁତ୍ୱପୂର୍ଣ୍ଣ ଖବର ଯେ ବିଡିଓଙ୍କୁ ତାଲା ପକାଇଛନ୍ତି ଗ୍ରାମବାସୀ ଏବଂ ସେମାନଙ୍କ ଅଭିଯୋଗ ଯେ ପିଡିଏସ୍ ଚାଉଳରେ ହେରଫେର କରାଯାଇଥିଲା। ପୁରା ଘଟଣା କ'ଣ ରହିଥିଲା?
ନିଶ୍ଚିତ ଅର୍ଚ୍ଚନା, ଦେଖନ୍ତୁ, ଯେତେବେଳେ ବିଡିଓ ଘଟଣାସ୍ଥଳକୁ ତଦାରଖ ପାଇଁ ଯାଇଥିଲେ ଏବଂ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ ଗ୍ରାମବାସୀଙ୍କୁ, ଯାହାଫଳରେ ଗ୍ରାମବାସୀ ଉତ୍ତ୍ୟକ୍ତ ହେଇଥିଲେ ଏବଂ ବିଡିଓକୁ ଦୀର୍ଘ 6ରୁ 7 ଘଣ୍ଟା ଧରି ତାଙ୍କୁ ସେ କାର୍ଯ୍ୟାଳୟ ଭିତରେ ତାଲା ମାରି ରଖିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ଉଦ୍ଧାର କରିଥିଲା। ତେବେ ପୁରା ଘଟଣା ଯଦି କହିବା ଅର୍ଚ୍ଚନା, ଦେଖନ୍ତୁ, ଇଏ ମୟୂରଭଞ୍ଜ ଜିଲ୍ଲାର ଯୋଉ ବେତନଟୀ ବ୍ଲକ ରହିଛି, ବେତନଟୀ ବ୍ଲକର ନଡ଼ପୁର ପଞ୍ଚାୟତରେ ଘଟଣା ଇଏ। ଏବଂ ନଡ଼ପୁର ପଞ୍ଚାୟତରେ ଯୋଉ ଚାଉଳ ପ୍ରଦାନ କରାଯାଉଛି ହିତାଧିକାରୀ ମାନଙ୍କୁ, ପୂର୍ବରୁ ସେମାନେ ଅଭିଯୋଗ କରି ଆସିଥିଲେ ଯେ ଚାଉଳ ଓଜନରେ ବ୍ୟାପକ ଠକେଇ ହଉଛି। ଏନେଇ ସେମାନେ ବିଡିଓକୁ ଅଭିଯୋଗ ପୂର୍ବରୁ ବହୁବାର କରିଥିଲେ। ତେବେ ଘଟଣାସ୍ଥଳରେ ଗତକାଲି ଯେତେବେଳେ ବିଡିଓ ପହଞ୍ଚିଥିଲେ ଏବଂ ଘଟଣାର ପୁରା ତର୍ଜମା କରିଥିଲେ, ଓଜନ କଣ୍ଟାକୁ ମଧ୍ୟ ଦେଖିଥିଲେ ଏବଂ ଚାଉଳ ମଧ୍ୟ ଓଜନ କରିଥିଲେ ଏବଂ ତମାମ ଘଟଣାକୁ ଯେତେବେଳେ ସେ ତର୍ଜମା କରି ସାରିଲା ପରେ ସିଏ ଯେତେବେଳେ ତାଙ୍କର କାର୍ଯ୍ୟାଳୟକୁ ଫେରିବା ପାଇଁ ଚେଷ୍ଟା କରୁଥିଲେ, ଠିକ ସେଇ ସମୟରେ ଗ୍ରାମବାସୀ ମାନେ ତାଙ୍କ ପାଖରୁ ସେ ଘଟଣା ବିଷୟରେ ଜାଣିବା ପାଇଁ ଚାହିଁଥିଲେ ଯେ ପ୍ରକୃତରେ ଚାଉଳ ପରେ ଓଜନରେ ହେରଫେର ହଉଛି, ଆପଣ କଣ ଦେଖିଲେ, କଣ ତଦନ୍ତ କଲେ? ଏ ଘଟଣା ବିଷୟରେ ଯେତେବେଳେ ସେମାନେ ବିଡିଓଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କଲେ, ବିଡିଓ ସେ ବିଷୟରେ କୌଣସି ପ୍ରକାର ସୂଚନା ଦେବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ମନା କଲେ। ମନା କଲା ପରେ ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ହୋଇଥିଲେ। ଯେହେତୁ ବିଡିଓ ଘଟଣାସ୍ଥଳକୁ ତର୍ଜମା କରିବା ପାଇଁ ଯାଇଥିଲେ, ତେଣୁ ଗ୍ରାମବାସୀ ଚାହୁଁଥିଲେ ଯେ ପ୍ରକୃତରେ ବିଡିଓ କଣ ଦେଖିଲେ ଘଟଣାସ୍ଥଳରେ, ପ୍ରକୃତରେ ଓଜନରେ ହେରଫେର ହଉଛି ନା ନାହିଁ, ଏସବୁ ଘଟଣା ଜାଣିବା ପାଇଁ ଯେତେବେଳେ ବିଡିଓ ପାଖରୁ ଚାହିଁଲେ, ବିଡିଓ କୌଣସି ଉତ୍ତର ରଖିନଥିଲେ। ଫଳରେ ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ହେଇକି ସେ ବିଡିଓକୁ ଦୀର୍ଘ 5 ଘଣ୍ଟା 6 ଘଣ୍ଟା ପର୍ଯ୍ୟନ୍ତ ସେ ଘରେ ତାଲା ପକେଇ ରଖିଲେ। ସେଠି ଯୋଗାଣ ସହାୟକ ମଧ୍ୟ ଥିଲେ। ତାପରେ ଘଟଣାସ୍ଥଳରେ ବେତନଟୀ ପୋଲିସ ପହଞ୍ଚିଲା। ପହଞ୍ଚିଲା ପରେ ଲୋକଙ୍କୁ ବୁଝାସୁଝା କରିଥିଲା ଏବଂ ବିଡିଓକୁ ଉଦ୍ଧାର କରାଯାଇଥିଲା। ତେଣୁ ଇଏ ଘଟଣା ନିଶ୍ଚିତ ଆମେ କହିପାରିବା ଗୋଟେ ଚିନ୍ତାଜନକ ଘଟଣା, କାରଣ ଦୀର୍ଘ ଦିନ ହେଲା ଯେତେବେଳେ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ଯେ ଚାଉଳ ଓଜନରେ ବ୍ୟାପକ ହେରଫେର ହଉଛି ଏବଂ ଘଟଣାସ୍ଥଳକୁ ବିଡିଓ ଯାଉଛନ୍ତି, ବିଡିଓ କୌଣସି ଉତ୍ତର ନ ରଖି ଘଟଣାସ୍ଥଳରୁ ପଳେଇ ଆସିବା ଏବଂ ଗ୍ରାମବାସୀ ମାନେ ସେଇ ଘଟଣାକୁ ନେଇ ଗୋଟେ ପ୍ରକାର ଉତ୍ତ୍ୟକ୍ତ ହେଲେ ସେଠି। ତେଣୁ କୋଉଠି ନା କୋଉଠି ଇଏ ଗୋଟେ ଚିନ୍ତାଜନକ ଘଟଣା ଆମେ କରିବା, କାରଣ ବିଡିଓକୁ ଦୀର୍ଘ 6 ଘଣ୍ଟା ପାଖାପାଖି ଯେତେବେଳେ ବନ୍ଦ କରି ରଖା ହେଲା, ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେ, ତାପରେ ବିଡିଓକୁ ଉଦ୍ଧାର କରାଯାଇଛି। ତେଣୁ ବିଡିଓ ମଧ୍ୟ ଉତ୍ତର ରଖିବାର ଆବଶ୍ୟକତା ରହିଛି ଅର୍ଚ୍ଚନା, ଯେ ପ୍ରକୃତରେ ସେଇ ପଞ୍ଚାୟତରେ ଓଜନରେ ହେରଫେର ହଉଥିଲା ନା ନାହିଁ, ଏ ବିଷୟରେ ଗ୍ରାମବାସୀ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ପ୍ରକୃତରେ ଘଟଣା କଣ। ବିଡିଓ କୌଣସି ଘଟଣା ବିଷୟରେ ନ ଜଣାଇ ଯେତେବେଳେ ଚୁପଚାପ ବାହାରି ଆସିବା ପାଇଁ ଖୋଜୁଥିଲେ, ସେଇ ସମୟରେ ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ହୋଇଥିଲେ।